ପୁଳା ପୁଳା ନାଗସାପ ଛୁଆ ଉଦ୍ଧାର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ଅଧୀନସ୍ଥ ସଦାବତ ଶାସନ ଗ୍ରାମରେ ଧରଣୀଧର ନନ୍ଦଙ୍କ ଘରୁ ଉଦ୍ଧାର ହୋଇଛି ପୁଳା ପୁଳା ନାଗସାପ ଛୁଆ। ସୂଚନା ଅନୁଯାୟୀ, ଧରଣୀଧରଙ୍କ ଘରୁ ଗତ 3-4 ଦିନ ହେବ ଗୋଟିଏ ପରେ ଗୋଟିଏ ସାପ ଛୁଆ ଘର ଭିତରୁ ବାହାରୁଥିବାର ସେ ଠିକ୍ ଭାବରେ ଖାଇବା ଏବଂ ଶୋଇବା କରିପାରୁନଥିଲେ। ଆଜି ଶେଷରେ ଭଦ୍ରକର ସାପ ଧରାଳି ଶେଖ ମିର୍ଜା ଭାଇଙ୍କୁ ଫୋନ୍ କରି ଡକାଇଥିଲେ। ଖବର ପାଇ ଘଟଣାସ୍ଥଳରେ ସାପ ଧରାଳି ଶେଖ ମିର୍ଜା ପହଞ୍ଚି ଗୋଟିଏ ପରେ ଗୋଟିଏ, ଏମିତିକି ଶେଷରେ ପୁଳା ପୁଳା ନାଗସାପ ଛୁଆଗୁଡ଼ିକ ଧରିବାର ଦେଖିବାକୁ ମିଳିଥିବା ବେଳେ ଏତେ ପରିମାଣରେ ନାଗସାପ ଛୁଆଗୁଡ଼ିକ ଘର ଭିତରୁ ବାହାରିବା ଦେଖି ମିଳିଥିବା ଘରର ପରିବାର ଲୋକମାନଙ୍କ ସହିତ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
4-5 ଦିନ ହେଲାଣି ସାପ ବାହାରୁଛି, ଗୋଟେ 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 ଘରୁ ବାହାରୁଛି। ଆମେ ଶୋଇପାରୁନୁ, ବହୁତ ହଇରାଣ ହେଉଛୁ। ଗୋଟେ ଗୋଟେ କରିକି 3-4 ରାତି ହେଲା ଆମେ ଅନିଦ୍ରା ହେଇକି ରହିଛୁ। ଆମେ ମିର୍ଜା ଭାଇକି ଫୋନ୍ କଲୁ, ସେ ଆସିକି ଆମକୁ ଏଇ ପରିସ୍ଥିତିରୁ ଉଦ୍ଧାର କଲେ। ଆମେ ବହୁତ ହଇରାଣ ହେଉଛୁ, ସେ ନଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଆଜି ଆମକୁ ସେ ଉଦ୍ଧାର କରିଛନ୍ତି।
ତାହେଲେ ଆପଣ ଦେଖୁଥିବେ କେତେ ଭଦ୍ରକର ଆମ ମାଟି ଘର, ମାନେ ୟା ଦେହରେ ସାପ ବାହାରିଲା ବେଳେ ଲୋକଙ୍କର ଯାହା କଷ୍ଟ, ଘର ଭାଙ୍ଗିଗଲା ପରେ ତମ୍ବୁ ଘେରିକି ବାହାରେ ରହୁଛନ୍ତି। ମୋ ଅନୁରୋଧ ସରକାରକୁ, ଯେତେ ବି ଆମ ଓଡ଼ିଶା ଭଦ୍ରକ ଡିଷ୍ଟ୍ରିକ୍ଟରେ ମାଟି ଘର ଅଛି, ପ୍ଲିଜ୍ ତାଙ୍କୁ କାଇଣ୍ଡଲି ଯେତେ ଶୀଘ୍ର ଇଏ କର।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।